ରାଜଧାନୀରେ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଣ୍ଡପର ଭଡ଼ା ଛାଡ଼ ଘୋଷଣା କଲେ। କାଲି କଟକରେ ବୁଲିବେ ମେଢ଼। ଭୁବନେଶ୍ୱରରେ ତିନିଟି ମଣ୍ଡପରେ ମାଙ୍କର ଦର୍ଶନ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ ଜଣାଇଲେ ପାର୍ବଣର ଶୁଭେଚ୍ଛା। ସାରା ରାଜ୍ୟରେ ଶାରଦୀୟ ପାର୍ବଣର ଧୁମ୍। ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାମାୟା। ଆଜି ପୀଠେ ନବମୀ, ମଣ୍ଡପରେ ମହାଷ୍ଟମୀ ପୂଜା। ଚଣ୍ଡୀପାଠରେ ମୁଖରିତ ଗଗନ ପବନ। କୋଲକାତା ବେଲୁର ମଠରେ କନ୍ୟା ପୂଜାର ପରମ୍ପରା। ଗ୍ଲୋବାଲ ସାଉଥକୁ ପ୍ରଭାବିତ କରୁଛି ଯୁଦ୍ଧ। ମଧ୍ୟପ୍ରାଚ୍ୟ ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ ନେଇ ମୋଦିଙ୍କ ଉଦ୍ବେଗ। ଦକ୍ଷିଣ ଚୀନ ସାଗରରେ ଶାନ୍ତି ଓ ସୁରକ୍ଷା ଇଣ୍ଡୋ ପାସିଫିକ୍ ପାଇଁ ଗୁରୁତ୍ୱପୂର୍ଣ୍ଣ କହିଲେ ମୋଦି। ବ୍ଲିଙ୍କେନଙ୍କୁ ଭେଟିଲେ, ମିଲ୍ଟନର କ୍ଷୟକ୍ଷତି ନେଇ ଦୁଃଖ ପ୍ରକାଶ କଲେ। ମୋଦି ଦେଇଥିବା ମା କାଳୀଙ୍କ ମୁକୁଟ ନେଇଗଲେ ଚୋର। ବାଂଲାଦେଶ ସାତକ୍ଷୀରା ଜୋସେରେଶ୍ୱରୀ ମନ୍ଦିରରୁ ମୁକୁଟ ଚୋରି। ରୂପା ଓ ସୁନାରେ ତିଆରି ମୁକୁଟ ଦାନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ। ଆଗାମୀ 2 ଦିନ ମଧ୍ୟରେ ଓଡ଼ିଶାରୁ କିଛି ସ୍ଥାନରୁ ଫେରିଯିବ। ଏବେ ଗୁଜରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାରରୁ ମୌସୁମୀର ଫେରିବା ପ୍ରକ୍ରିୟା ଜାରି।